ସାରଥୀ ରିଟର୍ଣ୍ଣସ। ପୁଣି ପୂଜା ପାଇଲେ ବିବାଦୀୟ ସାରଥୀ ଓରଫ ସନ୍ତୋଷ ରାଉଳ। ସାରଥୀଙ୍କ ଫଟୋରେ ରଖି ପୂଜାର୍ଚ୍ଚନାରେ ନିମଗ୍ନ ହୋଇଛନ୍ତି ଭକ୍ତ। ଭଦ୍ରକ ସହରସ୍ଥିତ ମଠସାହିରେ ସାରଥୀଙ୍କ ପୂଜାର୍ଚ୍ଚନା ଚାଲିଥିବା ବେଳେ ପୋଲିସର ଚଢ଼ାଉ। ମଠସାହିର ଜଣେ ବ୍ୟକ୍ତିଙ୍କ ଘରେ ସାରଥୀଙ୍କ ପୂଜାର୍ଚ୍ଚନା ସହିତ ସତ୍ସଙ୍ଗ ହେଉଥିବା କୌଣସି ସୂତ୍ରରୁ ଟାଉନ ପୋଲିସକୁ ଖବର ମିଳିଥିଲା। ଚଢ଼ାଉ ବେଳେ ସାରଥୀଙ୍କ ଫଟୋରେ ତୁଳସୀ ଚଢ଼ାଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପ୍ରାୟ 4 ବର୍ଷ ଜେଲରେ ବିତାଇବା ପରେ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ପାଇଛନ୍ତି ସାରଥୀ। ତେବେ ଧର୍ମ ପ୍ରଚାର ଓ ପ୍ରବଚନ ଉପରେ କଟକଣା ଲଗାଇଛନ୍ତି ହାଇକୋର୍ଟ।
ଏଠି 2 ମାସ ହେଲା, ତାଙ୍କର 2-3 ମାସ ହେଲା ଏଠି ଚାଲିଛି, ଗୋଟେ ପ୍ରୋଗ୍ରାମ ଚାଲିଛି। ତାଙ୍କର ଆସୁଛନ୍ତି 40, 50, 100 ଏଇଭଳିଆ ଲୋକ ତ ତାଙ୍କର ଚାଲିଛନ୍ତି, ଆସୁଛନ୍ତି। ଗୁରୁବାରିଆ, ରବିବାରିଆ ଏଇଭଳିଆ ସବୁ ବାର ଅଛି। ସେଇ ବାର ଅନୁସାରେ ତାଙ୍କର ସବୁ ଲୋକ ଆସୁଛନ୍ତି। ସେମାନେ କୀର୍ତ୍ତନ ଚାଲିଛି, ତାଙ୍କର ଫଟୋ ରଖିଛନ୍ତି ତ ଦେଖିଥିବେ ଭିତରେ ସବୁ, ଆଉ ସାରଥୀ ଫଟୋ ସବୁ ରଖାହେଇଛି।